ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭଗବତ୍ ଗୀତା ଜ୍ଞାନର ଗୋଟେ ସାଗର ଅଟେ। ଏହାର ଗଭୀରତାକୁ ପ୍ରାପ୍ତ କରିବା, ବୁଝିବା ଓ ଅନ୍ୟମାନଙ୍କୁ ବୁଝାଇବା ଆମ୍ଭମାନଙ୍କ ଭଳି ଅଜ୍ଞାନୀଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ତଥାପି ଏହି ଭିଡ଼ିଓରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ନେଇ ଗୀତାର ଏହି ଜ୍ଞାନ ସାଗରର କିଛି ଟିକେ ଜ୍ଞାନର ବିନ୍ଦୁ ଗୁଡ଼ିକ ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ। ଆଜି ଆମେ କହିବାକୁ ଯାଉଛୁ ଭଗବତ୍ ଗୀତାର ସେହି 20ଟି ଶ୍ଲୋକ, ଯାହା ଆମ ସମସ୍ତଙ୍କ ଜୀବନର ସଠିକ୍ ଅର୍ଥ ସୂଚାଇଥାଏ। ଯେହେତୁ ଆଜିର ଦିନ ହେଉଛି ଭଗବତ୍ ଗୀତାର ଜନ୍ମଦିନ, ତେଣୁ ଆଜିର ଏହି ପବିତ୍ର ଦିନରେ ଏହି 20ଟି ଶ୍ଲୋକର ଅର୍ଥକୁ ବୁଝିବା ଏବଂ ନିଜ ଜୀବନରେ ଆପ୍ଲାଏ କରିବା। ଆସନ୍ତୁ। ପ୍ରତ୍ୟେକ ଧର୍ମର ଏକ ଅଲଗା ଗ୍ରନ୍ଥ ଅଛି, ଯେଉଁଥିରେ ଜୀବନର ସମସ୍ତ ସମସ୍ୟାର ଉତ୍ତର ଲୁଚିଥାଏ। ଏହି ଧର୍ମଗ୍ରନ୍ଥମାନେ ଆମକୁ ଏକ ଭଲ ଜୀବନ ଏବଂ ଏକ ଭଲ ମଣିଷ ଭାବେ ବଞ୍ଚିବା ଶିଖାଇଥାନ୍ତି। ଏମିତି ଏକ ମହାନ ଗ୍ରନ୍ଥ ହେଉଛି ଭଗବତ୍ ଗୀତା, ଯାହା ପ୍ରତି ହିନ୍ଦୁମାନଙ୍କର ଗଭୀର ଆସ୍ଥା ରହିଛି। ମହାଭାରତ ଅନୁସାରେ କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇଥିଲେ। ଗୀତାର 18ଟି ଅଧ୍ୟାୟ ଓ ପ୍ରାୟ 700 ଶ୍ଲୋକରେ ଜୀବନର ପ୍ରତ୍ୟେକ ସମସ୍ୟାର କାରଣ ଓ ସମାଧାନ ଦିଆଯାଇଛି। ଗୀତା କେବଳ ଭାରତର ନୁହେଁ, ସମଗ୍ର ଦୁନିଆକୁ ନୂଆ ଦିଗ ଦେବା ଗ୍ରନ୍ଥ ଭାବରେ ମନାଯାଇଛି। ଚାଲନ୍ତୁ, ଆପଣଙ୍କୁ କହିବାକୁ ଯାଉଛୁ ଭଗବତ୍ ଗୀତାର ସେହି 20ଟି ଶ୍ଲୋକ, ଯାହା ଆମକୁ ଜୀବନର ସଠିକ୍ ଅର୍ଥ ବୁଝାଇଥାଏ। ଆସନ୍ତୁ, ଗୋଟି ଗୋଟି କରି ଏହି 20ଟି ଶ୍ଲୋକର ଅର୍ଥକୁ ବୁଝିବା। ପ୍ରଥମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସନ୍ଦେହ କରିବା ଛାଡ଼ି ଦିଅନ୍ତୁ। ସନ୍ଦେହ କଲେ ଜଣେ ବ୍ୟକ୍ତି ପ୍ରସନ୍ନତା ନା ଏ ଜୀବନରେ, ଅର୍ଥାତ୍ ନା ଏ ଲୋକରେ ନା ପରଲୋକରେ, ଅର୍ଥାତ୍ ମରଣ ପରେ ନା ବଞ୍ଚିଥିବା ଅବସ୍ଥାରେ କେବେ ବି ପ୍ରସନ୍ନତା ପାଇପାରିବ ନାହିଁ, ଯଦି ଜୀବନରେ ସେ କୌଣସି କାର୍ଯ୍ୟରେ ସନ୍ଦେହ କରନ୍ତି। ଦ୍ୱିତୀୟ ଶ୍ଲୋକଟି ହେଉଛି, କ୍ରୋଧ ମଣିଷର ଶତ୍ରୁ। କ୍ରୋଧରୁ ଭ୍ରମ ହୁଏ, ଭ୍ରମରୁ ବୁଦ୍ଧି ଭ୍ରଷ୍ଟ ହୁଏ, ବୁଦ୍ଧି ଭ୍ରଷ୍ଟ ହେଲେ ବିଚାର ଶକ୍ତି ନଷ୍ଟ ହୁଏ ଏବଂ ଏହିଠାରେ ମଣିଷର ପତନ ଆରମ୍ଭ ହୁଏ। ତୃତୀୟ ଶ୍ଲୋକର ଜ୍ଞାନ କହୁଛି ଯେ ମନକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେହି ମନ ତାଙ୍କ ଶତ୍ରୁ ପରି କାର୍ଯ୍ୟ କରେ। ଚତୁର୍ଥ ଶ୍ଲୋକର ଜ୍ଞାନ ହେଉଛି, ଉଠନ୍ତୁ ଓ ଲକ୍ଷ୍ୟ ପାଇଁ ଆଗେ ଯାଆନ୍ତୁ। ଆତ୍ମଜ୍ଞାନର ତଲୱାରରେ ଅଜ୍ଞାନର ସନ୍ଦେହକୁ କାଟି ଦିଅନ୍ତୁ। ଅନୁଶାସିତ ରୁହନ୍ତୁ, ଉଠନ୍ତୁ ଓ ନିଜ କର୍ତ୍ତବ୍ୟ କରନ୍ତୁ। ପଞ୍ଚମ ଶ୍ଲୋକର ଜ୍ଞାନ କହୁଛି, ନିଜ ବିଶ୍ୱାସକୁ ଦୃଢ଼ କରନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ମଣିଷ ତାହାର ବିଶ୍ୱାସରୁ ନିର୍ମିତ ହୁଏ। ଯେପରି ବିଶ୍ୱାସ କରେ, ସେହିପରି ସେ ହୁଏ। 6 ନମ୍ବର ଶ୍ଲୋକର ଜ୍ଞାନ ହେଉଛି, ଏହି ତିନୋଟି ଦ୍ୱାରରୁ ଦୂରେ ରୁହନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ନର୍କର ତିନୋଟି ଦ୍ୱାର ହେଉଛି ବାସନା, କ୍ରୋଧ ଏବଂ ଲୋଭ। ସଦା ଏହିମାନଙ୍କ ଠାରୁ ଦୂରରେ ରୁହନ୍ତୁ। ସପ୍ତମ ନମ୍ବର ଶ୍ଲୋକ ଆମକୁ ଏହି ଜ୍ଞାନ ଦେଉଛି ଯେ ପ୍ରତ୍ୟେକ କ୍ଷଣ କିଛି ନା କିଛି ଶିଖାଏ। ଏହି ଜୀବନରେ ପ୍ରତ୍ୟେକ ସମୟ କିଛି ନୂଆ ହେଇଥାଏ। ଏହି ଜୀବନରେ କିଛି ଜିନିଷ ଆମେ ହାରୁନାହୁଁ କିମ୍ବା କୌଣସି କାର୍ଯ୍ୟ ବ୍ୟର୍ଥ ହୁଏ ନାହିଁ। ପ୍ରତ୍ୟେକ ସମୟ ଆମକୁ କିଛି ନା କିଛି ଶିଖାଏ ଏବଂ ପ୍ରତ୍ୟେକ ସମୟ ଶିଖାଉଥିବାର ଅର୍ଥ ବହୁତ ଥାଏ। ଅଷ୍ଟମ ଶ୍ଲୋକର ଅର୍ଥ ହେଉଛି, ଅଭ୍ୟାସ ସଫଳତା ଦେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ମନ ଅଶାନ୍ତ ଅଟେ ଏବଂ ନିୟନ୍ତ୍ରଣ କଠିନ, କିନ୍ତୁ ଅଭ୍ୟାସରେ ତାକୁ ବଶ କରିପାରିବା ଏବଂ ଅଭ୍ୟାସ ହିଁ ମନକୁ ବଶରେ ଆଣିପାରିବ। 9 ନମ୍ବର ଶ୍ଲୋକ ଆମକୁ ଏହି ଜ୍ଞାନ ଦେଉଛି ଯେ ସମ୍ମାନର ସହିତ ବଞ୍ଚନ୍ତୁ। ମଣିଷମାନେ ଆପଣଙ୍କର ଅପମାନ ବିଷୟରେ ସଦା କହିବେ। ସମ୍ମାନିତ ବ୍ୟକ୍ତି ପାଇଁ ଅପମାନ ମୃତ୍ୟୁଠାରୁ ମଧ୍ୟ ଖରାପ। 10 ନମ୍ବର ଶ୍ଲୋକ ଆମକୁ ଏଇଆ କହୁଛି ଯେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ମଣିଷ ଯାହା କିଛି ହେବାକୁ ଚାହେଁ ସେ ତାହା ହୋଇପାରିବ, ଯଦି ସେ ଆତ୍ମବିଶ୍ୱାସ ସହିତ ଇଚ୍ଛିତ ବସ୍ତୁ ଉପରେ ଧ୍ୟାନ କରେ। 11ତମ ଶ୍ଲୋକ ଆମକୁ ଏହି ଜ୍ଞାନ ଦେଉଛି ଯେ ଦୁର୍ବଳ ହୁଅନ୍ତୁ ନାହିଁ, କେବେ ବି ଦୁର୍ବଳତା ଆଣନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ବିଶ୍ୱାସ ତାଙ୍କର ପ୍ରକୃତି ଅନୁସାରେ ହୁଏ, ତେଣୁ ଦୁର୍ବଳତାକୁ ତ୍ୟାଗ କରନ୍ତୁ। 12ତମ ଶ୍ଲୋକ ଆମକୁ ଏହି ଜ୍ଞାନ ଦେଉଛି ଯେ ମୃତ୍ୟୁ ସତ୍ୟ ଅଟେ। ଶ୍ରୀକୃଷ୍ଣ କହିଛନ୍ତି, ଜନ୍ମିଥିବା ପାଇଁ ମୃତ୍ୟୁ ନିଶ୍ଚିନ୍ତ, ଅର୍ଥାତ୍ ଯିଏ ଜନ୍ମ ନେଇଛି ସେ ମରିବା ସୁନିଶ୍ଚିନ୍ତ ଏବଂ ମରିଥିବା ପାଇଁ ପୁନର୍ଜନ୍ମ ନିଶ୍ଚିନ୍ତ ଏବଂ ଯିଏ ମରିଛନ୍ତି ତାଙ୍କର ପୁନର୍ଜନ୍ମ ମଧ୍ୟ ନିଶ୍ଚିନ୍ତ। ତେଣୁ ଯାହା ଅଟଳ ତାକୁ ନେଇ ଶୋକ କରିବା ନାହିଁ, ମନ ଦୁଃଖ କରିବା ନାହିଁ। 13ତମ ଶ୍ଲୋକ ଆମକୁ ଏହା ଶିଖାଉଛି ଯେ ନିଜକୁ କେବେ କଷ୍ଟ ଦେବା ନାହିଁ। ଅପ୍ରାକୃତିକ କର୍ମ ବହୁତ ଚାପ ସୃଷ୍ଟି କରେ, ତେଣୁ ଯେଉଁ କାର୍ଯ୍ୟରେ ନିଜକୁ ଯନ୍ତ୍ରଣା ମିଳେ ତାହାଠାରୁ ଦୂରରେ ରହିବା ହିଁ ସବୁଠାରୁ ବୁଦ୍ଧିମତାର କାମ। ତେଣୁ ସବୁବେଳେ ନିଜକୁ ପ୍ରସନ୍ନତା ସହିତ ନିଜକୁ ଖୁସି ଦିଅନ୍ତୁ। 14ତମ ଶ୍ଲୋକ କହୁଛି, ମୋ ପାଇଁ ସବୁ ଏକ ଓ ସମାନ। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସମସ୍ତ ପ୍ରାଣୀଙ୍କୁ ସମାନ ଭାବରେ ଦେଖେ। କେହି ମୋ ପାଇଁ କମ୍ ପ୍ରିୟ ନୁହେଁ, କେହି ଅଧିକ ପ୍ରିୟ ନୁହେଁ। କିନ୍ତୁ ଯେଉଁମାନେ ପ୍ରେମପୂର୍ଣ୍ଣ ଭକ୍ତି କରନ୍ତି ସେମାନେ ମୋ ଭିତରେ ବାସ କରନ୍ତି ଏବଂ ମୁଁ ସେମାନଙ୍କୁ ପ୍ରାପ୍ତ ହୁଏ। 15ତମ ଶ୍ଲୋକ ଏଇଆ କହୁଛି ଯେ ବୁଦ୍ଧିମାନ ହୁଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ବୁଦ୍ଧିମାନ ବ୍ୟକ୍ତି ସାମୁକ ସୁଖରେ ଆନନ୍ଦ ନିଏ ନାହିଁ, ସେ ସଦା ନିଜ କର୍ମ ପ୍ରତି ଅଗ୍ରସର ରହେ। 16ତମ ଜ୍ଞାନର କଥା ହେଉଛି, ସମସ୍ତେ ମୋ ଭିତରେ ସମାହିତ, ସମସ୍ତଙ୍କ ଭିତରେ ମୁଁ। ଭଗବାନ କୁହନ୍ତି, ମୁଁ ଧରିତ୍ରୀର ମଧୁର ସୁଗନ୍ଧ, ମୁଁ ଅଗ୍ନିର ତାପ, ସମସ୍ତ ଜୀବରେ ଥିବା ପ୍ରାଣଶକ୍ତି ଏବଂ ସନ୍ନ୍ୟାସୀମାନଙ୍କର ଆତ୍ମସଂୟମ। ଏହି ସୃଷ୍ଟି ମୋ ଠାରୁ ଉତ୍ପନ୍ନ ହେଇଛି ଏବଂ ଶେଷରେ ମୋ ଭିତରେ ହିଁ ଲୀନ ହୋଇଯିବ। 17ତମ ଶ୍ଲୋକର ଜ୍ଞାନର କଥା, ମୁଁ ପ୍ରତ୍ୟେକ ବସ୍ତୁରେ ବାସ କରେ। ଶ୍ରୀକୃଷ୍ଣ କହନ୍ତି, ଭଗବାନ ପ୍ରତ୍ୟେକ ବସ୍ତୁରେ ବିରାଜ କରନ୍ତି, ମୁଁ ସବୁଠାରେ ଉପରେ ମଧ୍ୟ ଅଛି। 18ତମ ଶ୍ଲୋକର ଜ୍ଞାନ କଥା, ଜ୍ଞାନ ମଣିଷକୁ ବିଶିଷ୍ଟ କରେ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁମାନେ ସଦା ମୋ ସହିତ ଜଡ଼ିତ ରୁହନ୍ତି ଏବଂ ମୋତେ ପ୍ରେମ କରନ୍ତି ସେମାନଙ୍କୁ ମୁଁ ଜ୍ଞାନ ପ୍ରଦାନ କରେ। 19ତମ ଶ୍ଲୋକ ଜ୍ଞାନର କଥା, ନିଜ କାମ ନିଜେ କରନ୍ତୁ। ଭଗବାନ କୁହନ୍ତି, କାହାରି କାମ ପୂର୍ଣ୍ଣତାରେ କରିବା ଠାରୁ ନିଜ କାମକୁ ଅପୂର୍ଣ୍ଣ ଭାବେ କରିବା ସବୁଠାରୁ ଭଲ। 20ତମ ଜ୍ଞାନର କଥା ହେଉଛି, ଭୟକୁ ଛାଡ଼ନ୍ତୁ, ଲକ୍ଷ୍ୟ ପ୍ରତି ଆଗେ ଯାଆନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ଯାହା ସତ୍ୟ ନୁହେଁ, ନା କେବେ ଥିଲା ନା କେବେ ହବ, ତାହାଠାରୁ ଭୟ କରିବା ନାହିଁ। ଯାହା ସତ୍ୟ ସେ ସଦା ଥିଲା ଏବଂ କେବେ ନଷ୍ଟ ହୋଇଯିବ ନାହିଁ। ଜୀବନର ସତ୍ୟକୁ ଭଗବତ୍ ଗୀତା ନିଜ ମଧ୍ୟରେ ଧାରଣ କରିଛି। ଯଦି ଆପଣ ଗୀତାର ଏହି ଶ୍ଲୋକ ଗୁଡ଼ିକୁ ଜୀବନରେ ଅନୁସରଣ କରିବେ, ତେବେ ଆପଣଙ୍କୁ କେବେ ଅସଫଳତାର ଭୟ ଦେଖିବାକୁ ପଡ଼ିବ ନାହିଁ। ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ତଥ୍ୟ ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓ ସମ୍ବନ୍ଧରେ କମେଣ୍ଟ କରି ଆମକୁ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ, ଜାଣୁଥାନ୍ତୁ। ଜୟ ସିଆରାମ। ଧନ୍ୟବାଦ।